ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ welcome. ତ କାଲି କଥା ତ ଆପଣ ଜାଣିଛନ୍ତି କି ରଶ୍ମିଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଠାକୁରଙ୍କ ଦୟାରୁ ତାଙ୍କର କିଛି ହେଇନି, ଖାଲି ଗାଡ଼ି ଯାହା ଭାଙ୍ଗିଥିଲା ବାସ୍ ସେତିକି। ଗାଡ଼ି ଭାଙ୍ଗି ଯାଉଛି ନା, ତାଙ୍କର କିଛି ନ ହେବା ଦରକାର। ତ କାଲି ଆମେ ବହୁତ ଡରି ଯାଇଥିଲୁ, କାରଣ ମୁଁ ଦୋକାନରେ ଥିଲି, ଜିନିଷ ଦେଖାଉଛି। ତ ସଡ଼ନଲି ଦୁଇ ଜଣ ଆସିଲେ, କହିଲେ ତୁମର ଭଉଣୀ ଏବେ, ଜାଣିନାହାନ୍ତି ନା ସିଏ, ତୁମର ଭଉଣୀ ଏବେ ନା ତୁମର ସ୍ତ୍ରୀ ଏବେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସନ୍ତୁ। ତ ଦୋକାନରେ ସେମିତି ଲୋକ ଥାଆନ୍ତି, ମୁଁ ଦୌଡ଼ି ଦୌଡ଼ି ଯାଏ। ଆଉ ଯାଇକି ଦେଖିଲା ବେଳକୁ ଯାହା ଠାକୁରଙ୍କ ଦୟାରୁ କିଛି ହେଇନି। ସେଇଠି ଦୁଇ ଜଣ ଭଲ, ମାନେ ସାଇଡ଼୍ରେ ଭଲ ଲୋକ ଥିଲେ, ତିନି ଚାରି ଜଣ। ସେ ନେଇକି ତାଙ୍କ ଘରେ ବସେଇକି ତାଙ୍କୁ ପାଣି ଫାଣି ଦେଇକି ରଖିଥିଲେ। ଆଉ thank you ସେମାନଙ୍କୁ, ଯାହା ହଉ ଏତେ ମାନେ ଗୋଟେ ସାହାଯ୍ୟ କରିବାରୁ, ମାନେ ନହେଲେ ଏମିତି କିଏ କରିବେନି। ଅଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଇକି ପଡ଼ିଥିବେ ଲୋକ, ହେଲ୍ପ କରୁନଥିବେ ଗୁଡ଼ାଏ ଜାଗାରେ, କିନ୍ତୁ ସେମିତି ନାହିଁ, ବହୁତ ହି ବଢ଼ିଆ ଓଲ୍ଡ ଟାଉନରେ। ତ thank you ସେମାନଙ୍କୁ ସମସ୍ତଙ୍କୁ। ତ ରଶ୍ମିଙ୍କର ଖାଲି ଯାହା ଦେହ ହାତ ମାଡ଼ ହୋଇଥିଲା, ମେଡ଼ିସିନ ଫେଡ଼ିସିନ ଖାଇକି ଯାହା ଠିକ୍ ହେବ। ଆଉ ଏବେ ଟାଇମ୍ ହେଇଗଲାଣି ଦୋକାନ ଯିବା ପାଇଁ, ଲେଟ୍ ହେଇଗଲାଣି। ଏବେ ଚାଲିଛି ପ୍ରିପାରେସନ୍। ସେ ଆହୁରି ମେକଅପ୍ ନେଇନାହାନ୍ତି, ମେକଅପ୍ ନେବେ, ମୁଁ ନେବି, ତାପରେ ଯିବା ଦୋକାନ।
କାମ ସବୁ କରିଦେଉଛନ୍ତି, ଯାହା ସବୁ ମଜାମଜି ପାଇଁ ଅଛି, ସେଟା ସବୁ ରଶ୍ମି କାମ କରିଦେଉଛି।
କିନ୍ତୁ ମୁଁ ମହାପ୍ରଭୁଙ୍କୁ କେତେ ଭଲସେ ସଜେଇ ଦେଇଛି ଆଜି। ଆଉ ଗୌରାଇ ତ ସବୁବେଳେ ଫୁଲ ଆଣି ଦେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ସଜେଇଛି। ଆଉ ଏବେ ରଶ୍ମି ଜିନିଷ ଦେଖାଉଛନ୍ତି ଏଠି କଷ୍ଟମରଙ୍କୁ। ଜଷ୍ଟ ଏବେ ଆସିଲେ କଷ୍ଟମର, ଦୋକାନ ଏବେ ଖୋଲା ହେଲା। ଆଉ ଏଠି ଜିନିଷ ଦେଖାଉଛନ୍ତି ରଶ୍ମି, ଶଙ୍ଖା। ଆଉ ଥରେ ବାରକୋଡ଼ ଦେଖେଇ ଦେଉଛି, ଯିଏ ଯାହା ପାରିବ ଟିକେ ପଠେଇ ଦିଅ। ଆରେ ୟାର, ମଜାକ କରୁଛି। ତ ତାଙ୍କର ଗୋଡ଼ ହାତ ଟିକେ ଏବେ ଭଲ ଅଛି, ଚଳିବ। ଦେଖନ୍ତୁ, ଆମର ଏଇଠି ଦହିବରା ଆମେ ଖାଉଛୁ। ପୁରା ଭାଇନା ମସ୍ତ ଦହିବରା ବନଉଛନ୍ତି। ଭାଇ, ବିଶ୍ୱାସ କର, ପୁରା ଗାଁ ଟେଷ୍ଟ ମୋର, ପୁରା ନୟାଗଡ଼ ଟେଷ୍ଟ ନାଇଁ, ବଢ଼ିଆ ମସଲା, ମଜା ଲାଗୁଛି। ଭାଇ ଗହଳି କରୁଛି ତ ଇସ୍। ଆରେ ସୋମବାରଠୁ, ହଁ, ଆଉ ସବୁବେଳେ ଦେଇକି ଯିବ। ସପିଂ ଚାଲିଛି କାଲି ସାବିତ୍ରୀ ପାଇଁ। ଦେଖନ୍ତୁ, ନିଜ ଦୋକାନରୁ ସପିଂ କରାଯାଉଛି, ବାହାରୁ ନାହିଁ। ହଁ, ଏଇଟା କ'ଣ ଝୁଣ୍ଟିଆ ବଡ଼ ବାଲା ଲଗେଇବ? ବଡ଼ ବାଲା ଯଦି ଲଗେଇବ, ବ୍ଲୁ କଲର୍ ନିଅନି।
ରୂପା ଅଛି ଯେ, କିଣା ଦିଟା।
ବ୍ଲୁ କଲର୍ ଲଗାଅନି।
ଦରକାର ହବ।
ବ୍ଲୁ ଲଗାଅନି। ତମର ଶାଢ଼ୀ କଲର୍ଟା ତ ନାହିଁ। ଏଇଟା ମଲ୍ଟି କଲର୍ଟା ନହେଲେ ଲଗେଇ ଦଉନ, ବଢ଼ିଆ ଲାଗୁଛି ଏଇଟା। ଦେଖିଲେ, ଏଇଟା କୋଉଟା ଭଲ ଲାଗୁଛି? ଏଇଟା ମସ୍ତ ଲାଗୁଛି।
ଏଇଟା ଶାଢ଼ୀ, ଏଗୁଡ଼ା ସବୁ ଲାଗିଯିବ ଶାଢ଼ୀରେ ବା।
ଗୋଟିଏ ଦିନ ତ ପିନ୍ଧିବା କଥା। ଆଉ କ'ଣ କ'ଣ ସବୁ, ଆଉ କ'ଣ କ'ଣ ଅଛି ଦେଖେଇଲ? ଆଉ କ'ଣ କ'ଣ ସବୁ କଲଣି ଦେଖାଅ।
ଏଇ ଚୁଡ଼ି।
ସବୁ ଦେଖାଅ, ଦେଖାଅ। ଏଇଟା କ'ଣ?
ଏଇଟା ମଝିରେ ପକେଇବା ପାଇଁ।
ତ ଏଇଟା ମଝି ପଟ ପକେଇବା ପାଇଁ?
ମଝିରେ ପକେଇବା ପାଇଁ।
କାଇଁ ଦେଖି। ଏଇଟା ମସ୍ତ ଅଛି, ସିଙ୍ଗଲ ପିସ୍। ଆଉ କ'ଣ ଅଛି?
ଏଇଟା ଗୋଲ୍ଡେନ ବଳା।
ଏଇଟା ମଝି ନା ଦି? ଏଇଟା ତ ଗୋଟେ ଗୋଟେ ସେଇ ପକେଇବ ନା?
ତାକୁ ସେଟ୍ କରି ମୁଁ ପକେଇବି, ତମେ କାହିଁ ଟେନସନ୍ ନେଉଛ?
ସେଟ୍ କରିକି ଏଇଟା ଯଦି ମଝିରେ ପକେଇଲ, ସେଇଟା କେମିତି କ'ଣ ପକେଇବ?
ଦେଖିବା କ'ଣ ଗୋଟେ କରିବା। ଏଇଟା ମଲ୍ଟି କଲର୍ ଚୁଡ଼ି।
କାଇଁ ଖୋଲି ଦେଖେଇଲ।
ଏଇଟା ଖୋଲିଯିବ।
ଆହା, ତ ଯାହା ହଉ, ଆଉ ଆମକୁ ବାହାରକୁ ଯିବାକୁ ପଡ଼ିଲାନି, ନିଜ ଦୋକାନରେ ହିଁ ସବୁ ଜିନିଷ ଅଣା ହେଇଗଲା। ଦେଖି ଆଉ କ'ଣ କ'ଣ ସବୁ ବାଛି ଦେଇଛ। ଇଏ ହେଇଗଲା ଦିଟା।
ଆଉ ଗୋଟେ ଜାଣିଛନ୍ତି, ଆଉ ଗୋଟେ ଫେଭରେଟ୍ ଜିନିଷ।
ଟିକିଲି।
ଟିକିଲି ପାଇଯାଇଛି।
ୱାଓ, ଟିକିଲି ହେଇଗଲା। ଆଜି ଆସିଛି ଆଉ।
ଆଜି ଆସିଛି, ମୁଁ ଏଇଟା ନେଇଯାଇଛି। ଆଉ ଗୋଟେ ଆଜି ମୋ ସ୍ୱାମୀ ଆଣିଦେଇଛନ୍ତି ମୋ ପାଇଁ।
ଏଇଟା ହେଉଛି ପୁରା, ଏଇଟା ମସ୍ତ ଇୟରିଂ, ଫ୍ୟାନ୍ସି କିନ୍ତୁ ବହୁତ ଭଲ ଲାଷ୍ଟିଂ, ଭଲ କ୍ୱାଲିଟିର। ଆଉ କ'ଣ ଅଛି? ଆଉ କ'ଣ ବାଛିଛ?
ଆଉ ଏଇ ଗୋଡ଼ ମୁଦି ଗୋଟେ ବାଛିଛି। ଏ ଚୁଡ଼ି।
କାଇଁ, ମମିଙ୍କ ପାଇଁ କ'ଣ ଟିକେ ବାହାର କଲ?
ମମି ପାଇଁ ବାହାର କରିବି।
କାଇଁ, ଭଲ ଲାଗୁଛି।
ଭଲ ଲାଗୁନି?
ଭଲ ଲାଗୁଛି। ଚୁଡ଼ି ହେଇଗଲା। ଆଉ ଏଇଟା କ'ଣ ଅଛି? ଏଇଟା ଅଛି ସବୁ ସାବିତ୍ରୀର ସବୁ ସାମାନ ଅଛି ଏଥିରେ।
ମମିଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ।
ଆଉ ମମିଙ୍କ ପାଇଁ କିଛି ନେଇ ଆସ। ସେ ହଁ, ସେଇଟା ଭଲ ଲାଗୁଛି। ଏଇଟା ନିଆ ହେଇଛି କି? ଆଗରୁ ନିଆ ହେଇଥିଲା କି?
ଏଇଟା ହେଇଛି ମମି।
2 6।
ଏଇ ସାଇଜ୍।
ଏଇଟା ତ 2 6, ଏଇଟା ହବ ରେ ବାବା।
ନା, ଏଇଟା 2 4, 2 4 ବଡ଼ ସାଇଜ୍। ଏଇଟା 2 6, ଏଇଟା 2 8।
ବେଶୀ ବଡ଼ ହେଇଗଲେ ଭଲ ଲାଗିବନି ଯେ।
ନାଇଁ ତ, ଏଇଟା ହେଇଯିବ।
ସେ ଅଲଗା ଡିଜାଇନ୍, ସେ ଅଧିକ ଦାମିକିଆଟା।
ଏଇଟା ନେଇଯାଅ।
ଏଇଟା ଯେ ସାଇଜ୍ ହେଇଗଲା ତ ଏଇଟା।
ମତେ ଲାଗୁଛି ସେଇଟା ମମିଙ୍କର ଟାଇଟ୍।
ତ 26 ଲେଖା ହେଇଛି ନା, 26 ତ ଆସିଛି।
ଦୁଇ ଛଅଟା ଯୋଉଟା ଦୁଇ, ତମେ କହୁନଥିଲ 26 ଯୋଉଟା ଦୁଇ।
ନାଇଁ, ସେଇଟା ଅଲଗା, ସେଇଟା ଶଙ୍ଖା। ଆଜି ଦିନ ଆଗ ଠିକ୍ ସେ ବ୍ଲଗ୍ ହେଇପାରିନି।
କାହିଁକି?
ଆଉ ବ୍ୟସ୍ତ ବ୍ୟସ୍ତତାରେ ଆଜି ବ୍ଲଗ୍ ହେଇନି। ଆଉ ଆମେ ଏବେ ଫୁଲବାଣୀ ବାହାରୁଛୁ। ଏଠି ରଶ୍ମି ରେଡ଼ି ହେଇକି ବସିଛନ୍ତି। ଆମର ବସ୍ ଅଛି ଏବେ, ବସ୍ ଏବେ ଅଛି, ମାନେ ଲେଟ୍ ବହୁତ ହେଇଗଲାଣି। ଆମେ ଏବେ ଯିବୁ। ଆଉ ଭାଇ ଛାଡ଼ିଯିବେ ଆମକୁ, କିଏ ଗୋରାଇ ଛାଡ଼ିଯିବେ, ଆଉ କିଏ ନାହାନ୍ତି। ଆଉ କିଏ ପୁରା ଅବସ୍ଥା ଦେଖନ୍ତୁ, ପୁରା ଢିଲା, ଆଉ କିଛି ଅବସ୍ଥା ଠିକ୍ ନାହିଁ, ସବୁ ପୁରା ଯାଇଛି, ଅବସ୍ଥା କିଛି ନାହିଁ। ମାନେ ବିଶ୍ୱାସ କରନ୍ତୁ, ମୋତେ କିଛି ଚେଞ୍ଜ କରିବାକୁ ସମୟ ମିଳିଲାନି। ମୁଁ ଖାଲି ଗଞ୍ଜିଟା ଚେଞ୍ଜ କରିକି ପ୍ୟାଣ୍ଟ ବି ସମୟ ମିଳୁନି। ତ ଏବେ ଆମେ ବାହାରି ଯାଉଛୁ, ଫୁଲବାଣୀ ପହଞ୍ଚିଲା ଆପଣ। ଭାଇ, ବହୁତ ଲେଟ୍ ହେଇଗଲାଣି, ପ୍ରବଳରୁ ପ୍ରବଳ ଲେଟ୍ ହେଇଗଲାଣି। ଭାଇ ଲାଷ୍ଟକୁ ଛାଡ଼ି ଯାଉଛନ୍ତି। ଛାଡ଼ି ତ ସେ ପ୍ରଥମରୁ ଯାଇଥାନ୍ତେ, କିନ୍ତୁ ଏବେ ବି ଛାଡ଼ି ଯାଉଛନ୍ତି। କିନ୍ତୁ କ'ଣ କରିବା, ଲେଟ୍ ଏତେ ଯେ ଗାଡ଼ି ଫାଡ଼ି ଆଉ ମିଳିବ କି ନାହିଁ ଠିକ୍ ନାହିଁ। ସଡ଼କ କୁଆଡ଼େ କୁଆଡ଼େ ଚଢ଼ିଗଲେଣି, ତମେ ଆଗକୁ ଅନାଅ ତ।
ଏଇଠୁ ଆଣେ, ଏଇଠୁ।
ତ ଆମେ ଗାଡ଼ି ପାଇବୁ କି ନାହିଁ ଜାଣିନୁ, ଦେଖିବା। ଯଦି ଗାଡ଼ି ନ ପାଇ ବସ୍ ଷ୍ଟାଣ୍ଡ ପୁଣି ଯିବାକୁ ପଡ଼ିବ। ଯେଉଁ ବସ୍ ଥିବ ସେଇ ବସ୍ରେ ଆମେ ଯିବୁ। ତଥାପି ଆମର ରଶ୍ମି ଏଇଠି ଗୁପଚୁପ୍ ଖାଉଛନ୍ତି।
ବସ୍ ଆସିବାକୁ ବ୍ୟସ୍ତ, ତୁ ଖାଇ ଚାଲିଛୁ।
ଏ ଭଗବାନ, ଏତେ ଗହଳି, ରାତି 11ଟାରେ ବି ଏତିକି ଗହଳି। ଗାଇସ୍, ଏବେ ଆମେ ଆସିକି ବସ୍ରେ ପହଞ୍ଚିଲୁ। ଆଉ ମାନେ କହିବା କଥା ନାହିଁ, ଆପଣ ତ ଜାଣିଛନ୍ତି କେତେ ହଇରାଣ। ଏବେ ଆସିକି ବସ୍ରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ କେତେଟା ହେବ ଜାଣିଛ? କେତେଟା ପହଞ୍ଚିଲା ବେଳକୁ 5ଟା ହେଇଯିବ। ଆଉ ମୁଣ୍ଡ ବହୁତ ଜୋରେ ପେନ୍ ହେଲାଣି। ଖାଇନି ମୁଁ ତ ଦିନ ଯାକ ଆଜି ଖାଇନି।
ଦୋକାନ ବି ଭିଡ଼ ଥିଲା ନା।
ଟିକେ। ତ ଚାଲନ୍ତୁ, ଏବେ ଟିକେ ଶୋଇବା, ରେଷ୍ଟ ନେବା। ଯେଉଁଠି ବସ୍ ରହିବ ଆଉ କ'ଣ କ'ଣ ହେବ ବାଟ ଯାକ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ଆମର ରଶ୍ମି ଶୋଇଛନ୍ତି ମୋ କୋଳରେ। ପୁରା ଟୋଟାରୁ ଅବସ୍ଥା ଖରାପ ତାଙ୍କର, ମୁଣ୍ଡ ପେନ୍ ହେଇକି ବିଚାରା ଶୀତ ହେଉଛି, ଶୋଇଛନ୍ତି। ଆଉ କିଛି ସମୟ ପରେ ବୋଧେ ଗାଡ଼ି ରଖିବ, ତାପରେ ଆମେ ଖିଆଖିଇ କରିବୁ, ଆପଣଙ୍କୁ ତ ସେୟାର କରିବୁ ସବୁ। ଆମେ ଫାଇନାଲି ଏବେ ଫୁଲବାଣୀରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ରଶ୍ମି କେମିତି ମୁହଁ କରିକି ବସିଛି। ତା ମୁହଁ ପୁରା ଶୁଖି ଯାଇଛି, ତାକୁ ଜୋରରେ ବାନ୍ତି ଆସିଲାଣି। ହଁ କି ନାହିଁ? କ'ଣ ଯେମିତି ମୁହଁ ଶୁଖଉଛ? ତା ମୁଣ୍ଡ ବୁଲଉଛି, ଦେହ ଖରାପ, ବସ୍ରେ ଏନି ଟାଇମ୍ ଟ୍ରାଭେଲ୍ କରିକି ପୁରା ଆମର ମମି ମୋତେ ରାସ୍ତା ଦେଖାଉଛି। କ'ଣ ଗୋଟେ ଧରିଛି, ଫୁଲ ଚୋରି କରିଛି ଫୁଲ। ଏପଟେ ବାଁ ପଟେ।
ଏଇପଟେ।
ଆମ ଘରେ ଆମେ ପହଞ୍ଚିଗଲୁ। ରଶ୍ମି ତାଙ୍କ ଶାଶୁ ଘରକୁ ପହଞ୍ଚିଗଲେ। ମୁଁ ତ ଆସିଲି 2 ବର୍ଷ ପରେ, ଇଏ ଆସିଥିଲା ମଝିରେ, ମମି ଜଗିଥିଲା ବାଟରେ। କରୋନା ଦେଇକି ଯାଇକିରି ଜୁହାର କଲା। କାହା ଘରେ ସିଏ ଆଉ କ'ଣ ସମୟ ଥିଲା ବାସ୍।
ନଥିଲେ। ଆଉ ଇ ଫଳ ଆଣିବାକୁ ଯାଇଥିଲେ।
ସେ ପପିଟା ଥିଲା ଏଇନୁକା।
ଏଇଠି ଆଣିଛନ୍ତି।
ପପି ଥିଲେ ସେ ଆଗ ନିମନ୍ତ୍ରଣ କରି ଘରକୁ।
ସିଏ ଟୋଟାଲ ନିମନ୍ତ୍ରଣ ମୁଁ ବାଟ ଜାଗା ଆଜି କଥା ହେଇ ଗରମ ପାଣି ବସିଲା। ଆଉ ଆମେ ଏବେ ମନ୍ଦିର ବାହାରିବୁ ଜଲ୍ଦି। ଆଉ ଆସିକି ଶୁଆ ଶୁଇ ନାହିଁ, ରାତି ପାଇଗଲା ଜମାରୁ।
ଶୀତ ଲାଗୁଛି ମତେ କାହିଁ ଜୋର ଥରୁଛି।
ସିଆଡ଼େ କ'ଣ ପାଇଁ ପଳଉଛ ତାହେଲେ? ବାହାରକୁ କାହିଁକି ଯାଉଛ? So hey guys, thank you so much ଆମ ଭିଡ଼ିଓ ଦେଖୁଥିବାରୁ। ଆଉ ଜଲ୍ଦି ଜଲ୍ଦି ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଆହୁରି ଭଲ ପାଇବା।
ଜମା ସବସ୍କ୍ରାଇବ କରନ୍ତୁନି, ଏଇ ଚୋରଟା ବି ମତେ ଖାଇବାକୁ ଦେଇନାହାନ୍ତି।
ଆଜି ଉପାସ ତ। ଆଉ ଗୋଟେ ତାଙ୍କର ସାବିତ୍ରୀ ବ୍ଲଗ୍ ଆଉ ଥରେ କାଲି ଆସିବ।
ପୁଣି ଆଜି ମୋର ଉପାସ, ପୁଣି ମୁଁ ଆଜି କିଛି ଖାଇବିନି। ପୂଜା ସାରିକି ଆସିଲେ ଜୁସ୍ ଫୁସ୍ ପିଇବି ଯାହା, ନହେଲେ ଆଉ
ତ thank you, thank you, thank you so much ଆମ ଭିଡ଼ିଓ ପୁରା ଦେଖୁଥିବାରୁ। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦିଅନ୍ତୁ। Thank you, thank you, thank you. ଏଇଟା ଆମ ବାରିଟା।